ଏଥର ଆମ କେନ୍ଦ୍ରାପଡ଼ା ବୁଡ଼ିଲା। ବାଲେଶ୍ୱର ତ ଦେଖୁଛନ୍ତି କୋଉ ଭଳିଆ ବୁଡ଼ି ବାଡ଼ି ଯାଇଛି। ଏଥର ଆମ କେନ୍ଦ୍ରାପଡ଼ା ବୁଡ଼ିଲା।
Audio Jungle.
Hey guys, welcome କରୁଛୁ ଗୋଟେ ନୂଆ ବ୍ଲଗ୍ରେ। ଫାଇନାଲି ତ ମୁଁ ଆସି ମାମୁଁ ଘରେ ପହଞ୍ଚିଗଲି। ପହଞ୍ଚି ଯାଇଥିଲି ମୁଁ, ଆସିଗଲିଣି କେତେ ଦିନ, 3-4 ଦିନ ହେବ ଆସିଲାଣି ମୁଁ। ତାପରେ ଆଉ ଇଏ ବ୍ଲଗ୍ କରିନଥିଲି କିଛି, ଦେହଟା ଭଲ ହେଉନଥିଲା। ଆକ୍ଚୁଆଲି ନେଇକି ଯିବାର କ'ଣ ଅଛି, ଅଦା କେଉଁଠି ଥୁଆହେଇଛି ହେଲେ ମୁଁ ପାଉନି। ଚାଲ ଦେଖିବା ଆଜି କ'ଣ ହେଉଛି କ'ଣ ନାହିଁ। ଆଗ ପାଗଟା ଦେଖିବା। ଦେଖ, ଆଜିକାର ଭ୍ୟୁ କିଛି ଏଇଭଳିଆ ଅଛି। ବର୍ଷା ପାଗ ଟିକେ ଟିକେ ରଖିଛି। ଆଉ ଆମ ଭେଲୁଆ ଏଠି ଶୋଇଛି। ଭେଲୁଆ, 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 ଡାକିଦେବ ମାନେ ଭେଲୁଆ ଅନେଇବ। ଭେଲୁଆକୁ ଡାକିଦେବ ମାନେ ଭେଲୁଆ ଅନେଇବ। ଭେଲୁଆ, କ'ଣ ଖବର? ହୁଁ, କ'ଣ ଦେଖିଲ, ଡାକିଦେବ ମାନେ ସନି। ଆମର ଭାତ ହାଣ୍ଡି ଲାଗିଗଲାଣି। ଦେଖିଲ, ଗୋଟେ ବିରାଟ ବଡ଼ କିଳା ଗୋଟା ଦିଆହେଇଛି ତା ଭିତରେ। ଏକ ନମ୍ବର କିଳା ଗୋଟା ପଶିଛି ତା ଭିତରେ। ଭାତ ହାଣ୍ଡି ବସିଛି। ଚିକେନ ତରକାରୀ ଭାତ ପୁରା ଅଲଗା ପ୍ରକାର ଉଡ଼ିବ ଆଜି ଚିକେନ। ଆଉ ଗୋଟେ ସାଧାରେ କ'ଣ ହେବ ବୋଧେ ୟା ଦେହରେ ରଖାହେଇଛି, ଦେଖେଇବି ଆଜି। ଏକାଥରେ ହେଉଛି ଚିକେନ ସାଙ୍ଗରେ ମଟନ୍ ଦୁଇଟା ଯାକ ହେଉଛି। ଗୋଟେ କାରଣ ଅଛି, ଦେଖେଇବି ଆପଣଙ୍କୁ ଆଗରୁ। ମୁଁ ଯାଉଛି ଟିକେ ଗାଧୋଇ ଗାଧୋଇ ଫ୍ରେଶ୍ ହେଇକି ଆସେ, ତାପରେ ଦେଖାଉଛି। ତ ଗାଇଜ୍, ବର୍ତ୍ତମାନ ଆଳୁ ମୁଁ ଭାଜୁଛି ଅଛି। ମୁଁ ଆପଣମାନଙ୍କୁ କହିଥିଲି ଗାଧେଇ ଯିବି ଯାଉଛି, ହେଲେ ଗାଧେଇ ଯାଇପାରିଲିନି। ଆଳୁ ଭାଜୁଛି ବସି ଦେଖିପାରୁଥିବେ। ହଉ, ଆମେ କରିବାନି ଆଉ କିଏ କରିବ କହୁନା? ଏଠି ପିଆଜ ଫିଆଜ କାଟିଦେଲି, ଦେଖ, ପିଆଜ କାଟିଦେଲି, ଆଳୁ ଚୋପା ବି ଛଡ଼େଇ ଦେଇଛି। ବୋଉ ଯାଇଛି ଗ୍ରାଇଣ୍ଡିଙ୍ଗ କରୁଛି। ଆମର ଏଠି ହେଇଛି ବଡ଼ ବଡ଼ ଚିନି, ଆମର ବଡ଼ ଚିନି ଖାଉଛୁ, ଦଉଛି ବଡ଼ ଚିନି। ଏଠି ମସଲା ମସଲି ଥୁଆ ହେଇଛି, ଆଳୁ ଭଜା ହେଉଛି, ତାପରେ କ'ଣ ପଡ଼ିବ ତାପରେ ଦେଖାଉଛି। ଗାଇଜ୍, ଫାଇନାଲି ଆମର ହେଇଗଲା ତରକାରୀ, ଦେଖିପାରୁଥିବେ। ଏବେ ଜଷ୍ଟ ଏବେ ହେଇଗଲେ ଚୁଲିରେ ଫ୍ଲେଭରଟା ଅଲଗା ପ୍ରକାର, ବୁଝିଲେ? ଚୁଲିରେ କଲେ ଫ୍ଲେଭରଟା ଅଲଗା ପ୍ରକାର। ହେଇଯାଉ, ଦେଖିବି ଏକାଥରେ ଏକାଥରେ ଖାଇଲା ହଉ ଦେଖିବି। ଆଉ ଯାଉଛି ଗାଧେଇ ପାଧେଇ ଆସେ। ମୁଁ ଏବେ ଆସିଲି ଖାଇକି। ଏବେ କେଇଟା, 2:30 କି 3ଟା ଖଣ୍ଡ ବାଜି, 3ଟା ବାଜିନି, 2:30 ଖଣ୍ଡେ ହେଇଛି। ଜଷ୍ଟ ବୁଲିବାକୁ ଆଇଲି ଆମ ଆଡ଼େ। ବର୍ଷା ଜୋର ଆଇଲା ତ ଉଠି ପଳେଇ ଆଇଲି ବୁଲିବାକୁ। ଦେଖାଉଛି, ଦେଖନ୍ତୁ, ମାନେ କେଉଁ ଭଳିଆ ଅବସ୍ଥା ଆମର ଇଆଡ଼େ। ଗାଇସ୍, ଦେଖ କେଉଁ ଭଳିଆ ଅବସ୍ଥା ଦେଖୁଛନ୍ତି ତ, ପୁରା ଚାରିଆଡ଼େ ଟୋଟାଲି ଇଆଡ଼େ ସିଆଡ଼େ ସବୁଆଡ଼େ ପାଣି। ଦେଖାଉଛି, ମୁଁ ଗାଡ଼ି ନେଇକି ମୁଁ ଟିକେ ବୁଲିବାକୁ ଆସିଥିଲି, ଟୋଟାଲି ଦେଖାଉଛି। ଚାଲ ସେପଟକୁ। ଦେଖ, ଆମ ଏପଟେ ଦେଖ, ଟୋଟାଲି ବିଲ ବାଡ଼ି ସବୁ ବୁଡ଼ି ବାଡ଼ି ଗଲାଣି ପୁରା ଟୋଟାଲ। ଆଉ 24 ଘଣ୍ଟା କି 48 ଘଣ୍ଟା ଲେଖା ବର୍ଷା ହେଲେ ଟୋଟାଲି ସବୁ ବୁଡ଼ିଯିବ ଟୋଟାଲ। ଦେଖ, ମୁଁ ଟିକେ ଇଆଡ଼ୁ ଆଇଛି ବୁଲିବାକୁ, ମାନେ ପବନ ଏତେ ରହୁଛି ଯେ କହି ହେଉନି ଆଉ ଟୋଟାଲ। ତଥାପି ମୁଁ ବୁଲିବାକୁ ଆଇଛି, ବର୍ଷା ଆଇଲାଣି, ତଥାପି ମୁଁ ବୁଲିବାକୁ ଆଇଛି। ତଥାପି ଦେଖ, ମାନେ ଏତେ ଜୋର ବର୍ଷା ହେଉଛି, ମାନେ ଟୋଟାଲ ବୁଡ଼ି ବାଡ଼ି ଗଲାଣି। କ'ଣ କରିବ ଦେଖନି। ଏଇ ସାଇଡ଼୍ ଦେଖ, ମାନେ ଟୋଟାଲ ଏପଟରୁ ଦେଖ ଖାଲି ପାଣି, ଏପଟ ଖାଲି ପାଣି, ମାନେ ରାସ୍ତା କଡ଼ ପର୍ଯ୍ୟନ୍ତ ପାଣି ପଳେଇ ଆଇଲାଣି। ଦେଖ, ରାସ୍ତା କଡ଼ ପର୍ଯ୍ୟନ୍ତ ପାଣି ପଳେଇ ଆଇଲାଣି। ଆଉ କେତେ ବାଟ ପୁରା ଟୋଟାଲ ବୁଡ଼ିଯିବ ଟୋଟାଲ। ଏଥର ଆମ କେନ୍ଦ୍ରାପଡ଼ା ବୁଡ଼ିଲା। ବାଲେଶ୍ୱର ତ ଦେଖୁଛନ୍ତି କୋଉ ଭଳିଆ ବୁଡ଼ି ବାଡ଼ି ଯାଇଛି। ଏଥର ଆମ କେନ୍ଦ୍ରାପଡ଼ା ବୁଡ଼ିଲା। ଗାଇଜ, ଏଇପଟୁ ଟିକେ ଲକ୍ଷ୍ୟ କର, ମାନେ ଦେଖ, ଏଇଗୁଡ଼ା ସବୁ ରୁଆ ରୁଇ ସରିଯାଇଛି, ମାନେ ଦେଖ ବେକେ ଯାକେ ପାଣି। ସେଇପଟୁ ବର୍ଷା କେତେ ଜୋର ଆଇଲାଣି ଦେଖୁଛନ୍ତି ତ, କେତେ ମାନେ ବୁଡ଼ି ବାଡ଼ି ଯାଉଛି ଟୋଟାଲ। ଗାଇଜ, ଆମ ପୋଲ ପାଖ ଦେଖ, ବର୍ତ୍ତମାନ ପୋଲ ପାଖ କେତେ ପର୍ଯ୍ୟନ୍ତ ପାଣି ପଳେଇ ଆଇଲାଣି। ଆଉ କ'ଣ ପାଣି ଯିବାର ଅଛି କେତେ ବାଟ, ଏଥର ବୁଡ଼ିଲା ଟୋଟାଲ। ଗାଇଜ, ମୁଁ ଆଉ ଭିଡ଼ିଓ କରିପାରିଲିନି, ସେତେବେଳେ ବର୍ଷା ଆସିଲା, ମାନେ ଲାଇନ୍ ନଥିଲା। ଏବେ ଲାଇନ୍ ନାହିଁ ଆମର। ଏଇ ଯେଉଁ ଏଇ ବଲ୍ଟା ଜଳୁଛନ୍ତି ଦେଖିପାରୁଥିବେ, ମାନେ ସେଇଟା ଆମର ଇନଭର୍ଟରରେ ଚାଲିଛି। ବର୍ଷା ତ ଜୋର ହେଉଛି, ଆପଣମାନଙ୍କୁ ଶୁଭୁନଥିବ, ମୁଁ କବାଟ ଫବାଟ ଦେଇଦେଇଛି, ଫ୍ୟାନ୍ ଚାଲିଛି। ଏତେ ବର୍ଷା ଗାଳୁଛି ଯେ ସନ୍ଧ୍ୟାବେଳ କହିହେବନି। ମୁଁ ରହୁଛି, ଦେଖାହେବ କାଲି ନେକ୍ସଟ ଭିଡ଼ିଓରେ, କାହିଁକିନା ମୋବାଇଲରେ ଚାର୍ଜ ନାହିଁ, ମୁଁ ଚାର୍ଜ ବସେଇବି। ରହୁଛି, ଦେଖାହେବ ନେକ୍ସଟ ଭିଡ଼ିଓରେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାଏ।